ସୁସ୍ଥ ହେଉଛି ମୃତ୍ୟୁ ବିଜୟୀ ବାଳକ ରାହୁଲ। ବିଲାସପୁର ହସ୍ପିଟାଲରେ ଚିକିତ୍ସା କରୁଥିବା ଡାକ୍ତର କହିଲେ, ଦୀର୍ଘ ସମୟ ପାଣିରେ ଥିବାରୁ ଦେହରେ ହୋଇଛି ସଂକ୍ରମଣ। ସେପଟେ ମେଡିକାଲ ଆସି ରାହୁଲକୁ ଭେଟିଲେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ଏନଡିଆରଏଫ୍ ପାଇଁ ଅତି ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା ରାହୁଲର ରେସ୍କ୍ୟୁ ଅପରେସନ। 108 ଘଣ୍ଟାର ସଂଘର୍ଷ ପରର ସଫଳତାକୁ ଜଗନ୍ନାଥଙ୍କୁ ଉତ୍ସର୍ଗ କଲେ ବିଳାସପୁରର ଜିଲ୍ଲାପାଳ। କଟକ ମୁଣ୍ଡଳିରୁ ଯାଇଥିବା ଏନଡିଆରଏଫ୍ ଟିମ୍କୁ ଛୁଟିଛି ପ୍ରଶଂସାର ସୁଅ। ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜ୍ଞପ୍ତି। ମମତାଙ୍କ ନେତୃତ୍ୱରେ ଦିଲ୍ଲୀରେ 17 ବିରୋଧୀ ଦଳଙ୍କର ବୈଠକ। ଅନୁପସ୍ଥିତ ରହିଲେ ଆପ୍, ଟିଆର୍ଏସ୍ ଭଳି ଦଳ, ହେଲେ ମିଳିତ ପ୍ରାର୍ଥୀ ଦେବାକୁ ସଂକଳ୍ପ ପାରିତ। ବିଜେଡି କହିଲା, ରାଜ୍ୟ ସ୍ୱାର୍ଥ ଦେଖି ନିଷ୍ପତ୍ତି ନେବେ ନବୀନ। ଆଠଗଡ଼ ବନଖଣ୍ଡରେ ମାତିଛନ୍ତି ଶିକାରୀ। କାଲି ନରସିଂହପୁରରେ ଗୁଳିବିଦ୍ଧ ଦନ୍ତାର ମୃତ୍ୟୁ ପରେ ଆଜି ବଡ଼ମ୍ବା ରେଞ୍ଜରୁ ମିଳିଲା ପୁଣି ଗୋଟିଏ ହାତୀର କଙ୍କାଳ। ଶିକାରୀଙ୍କ ବିରୋଧରେ ରାଜ୍ୟ ସରକାର କଡ଼ା ଆକ୍ସନ ନେବାକୁ କେନ୍ଦ୍ର ଜଙ୍ଗଲ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଅବୈଧ ନୁହେଁ ଲିଭ୍ ଇନ୍ ସମ୍ପର୍କରୁ ଜନ୍ମିତ ସନ୍ତାନ, ପୈତୃକ ସମ୍ପତ୍ତି ଉପରେ ବି ରହିଛି ଅଧିକାର। କେରଳ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ରଦ୍ଦ କରି ବଡ଼ ରାୟ ଶୁଣାଇଲେ ସୁପ୍ରିମକୋର୍ଟ। ବିଶୃଙ୍ଖଳିତ ଯୁବଗୋଷ୍ଠୀଙ୍କ ପାଇଁ ସତର୍କ ଘଣ୍ଟି କହିଲେ ସମାଜସେବୀ। 48 ଘଣ୍ଟା ଭିତରେ ଓଡ଼ିଶା ଛୁଇଁପାରେ ମୌସୁମୀ ବାୟୁ। ପାଗ ଅନୁକୂଳ ଥିବା କହିଲେ ଆଇଏମ୍ଡିର ବରିଷ୍ଠ ପାଣିପାଗ ବିଜ୍ଞାନୀ। ବିଶାଖାପଟ୍ଟନମରେ ପ୍ରବଳ ବର୍ଷା ପରେ କୋରାପୁଟରେ ବି ଦେଖାଇଲାଣି ପ୍ରଭାବ। ଉପକୂଳରେ ମେଘୁଆ ଆକାଶ। ବଙ୍ଗ ରଜ ସଂକ୍ରାନ୍ତିରେ ଉତ୍ସବ ମୁଖର ପଲ୍ଲୀରୁ ସହର। 2 ବର୍ଷ ପରେ ପୁଣି ଧୁମଧାମରେ ପାଳନ ହେଉଛି ଗଣପର୍ବ। ଦୋଳି ଖେଳ ସାଙ୍ଗକୁ ପୋଡ଼ ପିଠାର ବାସ୍ନାରେ ମହକୁଛି ପରିବେଶ। ମନ କିଣୁଛି ଭଳି ଭଳି ସୁଆଦିଆ ରଜପାନ।